ଜାମ୍ମୁ-କାଶ୍ମୀରରେ ସରକାର ଗଠନ ପାଇଁ ଆରମ୍ଭ ହେଲା କସରତ। ରାଜଭବନରେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ନ୍ୟାସନାଲ କନଫରେନ୍ସର ଉପସଭାପତି ତଥା ଭାବି ମୁଖ୍ୟମନ୍ତ୍ରୀ ଓମାର୍ ଅବଦୁଲ୍ଲା। ଏହାପରେ ଓମାର୍ କହିଛନ୍ତି ଯେ ଉପରାଜ୍ୟପାଳଙ୍କୁ ଭେଟି କଂଗ୍ରେସ, ସିପିଏମ୍, ଆପ୍ ଏବଂ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। ଏଥିସହିତ ଶପଥ ଗ୍ରହଣ ସମାରୋହ ପାଇଁ ତାରିଖ ଧାର୍ଯ୍ୟ କରିବାକୁ ଅନୁରୋଧ ବି କଲି। ଜାମ୍ମୁ-କାଶ୍ମୀରରେ କେନ୍ଦ୍ରର ଶାସନ ଚାଲୁଥିବାରୁ ଉପରାଜ୍ୟପାଳ ସମସ୍ତ ଦସ୍ତାବିଜ ରାଷ୍ଟ୍ରପତି ଭବନକୁ ପଠାଇବେ ଏବଂ ସେଠାରୁ ଏହା ଗୃହ ମନ୍ତ୍ରଣାଳୟକୁ ଯିବ। ଏଥିପାଇଁ 2ରୁ 3 ଦିନ ଲାଗିବ ବୋଲି ମୋତେ କୁହାଯାଉଛି। ଯଦି ମଙ୍ଗଳବାର ସୁଦ୍ଧା ଏ ପ୍ରକ୍ରିୟା ଶେଷ ହୁଏ, ତେବେ ବୁଧବାର ଶପଥ ଗ୍ରହଣ ସମାରୋହ ହେବ। ଆଜି ଅପରାହ୍ନରେ ଓମାର୍ ଅବଦୁଲ୍ଲାଙ୍କୁ ଭେଟି ବିଧିବଦ୍ଧ ଭାବରେ ସମର୍ଥନ ପତ୍ର ଦେଇଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
मैं अभी राजभवन से वापस आया हूँ। माननीय लेफ्टिनेंट गवर्नर साहब से मेरी मुलाकात हुई। मुलाकात के दौरान मैंने उन्हें नेशनल कॉन्फ्रेंस, कांग्रेस, सीपीएम, आम आदमी पार्टी और जिन इंडिपेंडेंट्स के तरफ से नेशनल कॉन्फ्रेंस को समर्थन की चिट्ठी मिली है, उन चिट्ठियों को मैंने लेफ्टिनेंट गवर्नर साहब के हवाले किए और उनसे गुजारिश की कि जल्द से जल्द वो तारीख मुकर्रर करें ताकि यहाँ ओथ लिया जाए और लोगों की चुनी हुई हुकूमत जो है अपना काम संभाले।
किस तारीख को?